ଏଥର ଭର୍ଚୁଆଲ୍ ସ୍କ୍ରିନରେ ଧବଳେଶ୍ବରଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଝୁଲାପୋଲ ନିକଟରେ ବଡ଼ ଏଲଇଡିର ବ୍ୟବସ୍ଥା କରାଯାଇଛି। ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଝୁଲାପୋଲର ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଝୁଲାପୋଲ ବୁଲି ଦେଖିଛନ୍ତି। ଗୁଜରାଟର ମୋରବି ଟ୍ରାଜେଡି ପରେ ଧବଳେଶ୍ୱରଙ୍କ ଝୁଲାପୋଲର ସ୍ଥିତି ଅନୁଧ୍ୟାନ କରିଥିଲେ ବିଶେଷଜ୍ଞ ଦଳ। ଝୁଲାପୋଲର ଅସୁରକ୍ଷିତ ଥିବାରୁ ପଞ୍ଚୁକ ଏବଂ ବଡ଼ଓଷା ପାଇଁ ପ୍ରଶାସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୀଠରେ 144 ଧାରା ଜାରି କରାଯାଇଛି। ତେବେ ପଞ୍ଚୁକରେ ଭର୍ଚୁଆଲରେ ବାବାଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବାର ସୁଯୋଗ ପାଇବେ, ଏ ସୂଚନା ଜିଲ୍ଲାପାଳ ଦେଇଛନ୍ତି।
ନିକଟରେ ବଡ଼ ଏଲଇଡି ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ଯେହେତୁ ବଡ଼ ଓଷା ରହିଛି ଏବଂ ପ୍ରବଳ ଭକ୍ତଙ୍କ ସମାଗମ ହେବ, ତା ପୂର୍ବରୁ ପୀଠରେ ମଧ୍ୟ ପ୍ରଶାସନ 144 ଧାରା ଜାରି କରିଛି। ଭକ୍ତଙ୍କୁ ପ୍ରବେଶ ମନା ରହିଛି। ମୋରବି ଟ୍ରାଜେଡି ପରେ ଧବଳେଶ୍ୱର ଝୁଲାପୋଲର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। କେମିତି ସ୍ଥିତି ରହିଛି ଏବଂ କୌଣସି ବିପଦ ସେଠାରେ ସୃଷ୍ଟି ହେବ ନାହିଁ, ତାକୁ ନେଇକି ସମୀକ୍ଷା କରାଯାଇଛି। ଝୁଲାପୋଲ ନିକଟରେ ବଡ଼ ଏଲଇଡିର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା। ଆଜି ସ୍ଥିତି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ ଏବଂ ଏ କାର୍ତ୍ତିକ ମାସ ପ୍ରବଳ ଭକ୍ତଙ୍କର ସମାଗମ ରହୁଛି, ଆଗକୁ ବଡ଼ ଓଷା ମଧ୍ୟ ରହିଛି, ତେଣୁ ଧବଳେଶ୍ୱର ପୀଠକୁ ଭକ୍ତଙ୍କର ସମାଗମ ହେବ, ସେମାନେ ଆସିବେ, ଦର୍ଶନ କରିବେ। ତା ପୂର୍ବରୁ ଝୁଲାପୋଲର ସ୍ଥିତିକୁ ନେଇକି ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ। ଝୁଲାପୋଲକୁ ବୁଲି ଦେଖିଛନ୍ତି। ନିକଟରେ ଗୁଜରାଟର ମୋରବି ଟ୍ରାଜେଡି ପରେ ଜିଲ୍ଲା ପ୍ରଶାସନ ଅଧିକ ତତ୍ପରତା ପ୍ରକାଶ କରିଛି।
କଟକ ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଯେତେବେଳେ ଗୁଜରାଟର ମୋରବି ଟ୍ରାଜେଡି ପୁରା ଦେଶ ଦେଖିଛି ଏବଂ ଏଇ ପୋଲ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଯାଇଛି, ଯେତେବେଳେ ଧବଳେଶ୍ୱରଙ୍କ ଦର୍ଶନ ପାଇଁ ପଞ୍ଚୁକରେ ବଡ଼ଓଷାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ, ତାକୁ ଏଥର ବାରଣ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବେ ଭର୍ଚୁଆଲରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଆଜି ଜିଲ୍ଲାପାଳ ଯେତେବେଳେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଧବଳେଶ୍ୱର ଝୁଲାପୋଲର ସ୍ଥିତି କ'ଣ ରହିଛି?
ଶୁଭଲକ୍ଷ୍ମୀ ଏବଂ ଶୁଭଶ୍ରୀ, ଯଦି ଆମେ ଧବଳେଶ୍ୱର କଥା କହିବା, ଏ ପୀଠର ମହତ୍ତ୍ୱ କେବଳ ଏହି ସମୟରେ ବେଶୀ ଥାଏ, କାହିଁକିନା କାର୍ତ୍ତିକ ମାସରେ ଲୋକମାନେ ମାସ ତମାମ ସେଠିକି ଯାଆନ୍ତି। ବିଶେଷ କରି ଆସନ୍ତାକାଲି ଆରମ୍ଭ ହେଉଛି ପଞ୍ଚକ ଏବଂ ଏ 4-5 ଦିନ ପ୍ରବଳ ଭିଡ଼ ହୁଏ ଭକ୍ତଙ୍କର। କିନ୍ତୁ ଆପଣ ତ ନିଜେ କହୁଛନ୍ତି, ଯେଉଁଭଳି ଘଟଣା ଗୁଜରାଟରେ ଝୁଲାପୋଲ ଭାଙ୍ଗିବା ପରେ ଘଟିଲା, ତାପରେ ସବୁବେଳେ ଚିନ୍ତା କରାଗଲା ଯେ ଧବଳେଶ୍ୱରର ଝୁଲାପୋଲର ଅବସ୍ଥା କ'ଣ ଅଛି। ସୌଭାଗ୍ୟକ୍ରମେ ଯେଉଁଦିନ ଗୁଜରାଟର ପୋଲ ଭୁଶୁଡ଼ିଲା, ତାର ଆଗ ଦିନ ରାଜ୍ୟ ସରକାର ଏହାର ଗୁରୁତ୍ୱ ବୁଝିକି ତାର ମେଣ୍ଟେନାନ୍ସ ପାଇଁ ବା ତାର ଯାଞ୍ଚ ପାଇଁ ଏକ କୋଲକାତାରୁ ଗୋଟେ ଟିମ୍ ଡକାଇଥିଲେ ଏବଂ ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଥିଲା। କିନ୍ତୁ ତୁରନ୍ତ ସାଙ୍ଗେ ସାଙ୍ଗେ ଗୁଜରାଟର ଘଟଣା ପରେ ଏ ପୋଲର କାପାସିଟିକୁ ଗୋଟିଏ ଦିନ କମେଇକି 200 ଲୋକଙ୍କୁ ଛଡ଼ାଗଲା ତା ପରଦିନ। କିନ୍ତୁ ତଥାପି ବିଶେଷଜ୍ଞ ଟିମ୍ ପୁରା ପରିସ୍ଥିତି ଦେଖିଲା ପରେ ସେମାନେ ଆଉ ଭକ୍ତଙ୍କୁ ଆ ଉପରେ ପଞ୍ଚକ ସମୟରେ ବା ଏଇ ଯେଉଁ ଓଷା ସମୟରେ ଛାଡ଼ିବା ପାଇଁ ଉଚିତ ମନେ କଲେ ନାହିଁ। ଆଜି ଜିଲ୍ଲାପାଳ ନିଜେ ଯାଇଥିଲେ, 3 ଘଣ୍ଟା କାଳ ପୁରା ଧବଳେଶ୍ୱର ପୀଠରେ ଝୁଲାପୋଲଠୁ ଆରମ୍ଭ କରିକି ମନ୍ଦିରରେ ବୁଲିଲେ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ। କାହିଁକିନା ପ୍ରଥମରୁ କଟକ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର କହି ଆସିଛନ୍ତି ଯେ ଭକ୍ତଙ୍କ ସୁରକ୍ଷା ହେଉଛି ପ୍ରଥମ ଚିନ୍ତା, ତେଣୁ ତା କଷ୍ଟରେ ଆମେ କୌଣସି ପ୍ରକାର ରିସ୍କ ନେଇପାରିବେ ନାହିଁ। ତେଣୁ ଝୁଲାପୋଲର ଅବସ୍ଥା ଯାହା ଦେଖିଛି ବିଶେଷଜ୍ଞ ଟିମ୍, ସେମାନେ ଜିଲ୍ଲାପାଳଙ୍କୁ ଯେଉଁ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆଦୌ ଭକ୍ତଙ୍କୁ ତା ଉପରେ ଛାଡ଼ିବା ଠିକ୍ ହେବ ନାହିଁ ବୋଲି ସେମାନେ ମତ ଦେଇଛନ୍ତି। ତେଣୁ ଅନ୍ୟ ବିକଳ୍ପ ତ ଧବଳେଶ୍ୱରରେ ନାହିଁ, କାହିଁକିନା ଡଙ୍ଗା ଏତେ ସଂଖ୍ୟାରେ ନାହିଁ, ଡଙ୍ଗାରେ ଆପଣ ଏତେ ସଂଖ୍ୟାରେ ଭକ୍ତଙ୍କୁ ଛାଡ଼ିପାରିବେ ନାହିଁ ଧବଳେଶ୍ୱରକୁ। ତେଣୁ 144 ଧାରାକୁ ବଳବତ୍ତର ଜିଲ୍ଲାପାଳ କରିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବିକଳ୍ପ କାଢ଼ିଛନ୍ତି ଭର୍ଚୁଆଲ, ଅର୍ଥାତ୍ ଠାକୁରଙ୍କ ପାଖରେ କ୍ୟାମେରା ଲଗାଯିବ ଏବଂ ବାହାରେ ଯେଉଁଠି ଧବଳେଶ୍ୱର ଯେଉଁ ଜାଗାରୁ ଆମେ ଝୁଲାପୋଲ ଯାଉଛନ୍ତି ସେସବୁ ସ୍ଥାନରେ ଭର୍ଚୁଆଲ ଲିଙ୍କରେ ଲୋକମାନେ ଘରେ ଦେଖିବେ ଏବଂ ଯେଉଁମାନେ ପଞ୍ଚକ କରିବା ପାଇଁ ନିଷ୍ଠାର ସହିତ ରହୁଛନ୍ତି ସେମାନଙ୍କ ପାଇଁ ଏହି ବିକଳ୍ପ ଉପଲବ୍ଧ ହେବ। ତେଣୁ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି ଯେ ପଞ୍ଚକରେ କୌଣସି ଭକ୍ତଙ୍କୁ ଧବଳେଶ୍ୱର ପୀଠକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ, ବାରଣ କରାଯିବ।
ଜିଲ୍ଲା ପ୍ରଶାସନ ସରକାରଙ୍କ ନିର୍ଦ୍ଦେଶକୁ ସଠିକ ଭାବରେ କାର୍ଯ୍ୟକାରୀ କରୁଛି, କାହିଁକିନା ଲୋକମାନଙ୍କର ଧନ ଜୀବନ କେମିତି ହାନି ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏଲଇଡିର ବ୍ୟବସ୍ଥା, ତା ସହିତ ଭର୍ଚୁଆଲରେ ଠାକୁରଙ୍କୁ ମଧ୍ୟ ଦର୍ଶନ କରିପାରିବେ। ସବୁ ଦିଗରୁ ଭକ୍ତଙ୍କ ସୁବିଧା ପାଇଁ ନିଷ୍ପତ୍ତିଟି ନିଆଯାଇଛି।
ନିଶ୍ଚିତ ଆମେ ସେଇ କଥାକୁ ଯିବା, କାହିଁକିନା ପ୍ରଥମ କଥା ହେଉଛି 2 ବର୍ଷ କରୋନାରେ ଚାଲିଗଲା, ଏ ବର୍ଷ ପୁଣି ଲୋକମାନେ ଅଣ୍ଟା ଭିଡ଼ିଥିଲେ ବା ଭକ୍ତମାନେ ଯିବା ପାଇଁ ଚାହିଁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ମହାବିପତ୍ତି କଥା କୁହାଯାଉଛି, ଯେଉଁଟା ଗୁଜୁରାଟରେ ସମସ୍ତେ ଆମେ ଆଖି ଆଗରେ ଦେଖିଛନ୍ତି, ସେ ଆଶଙ୍କା ମଧ୍ୟ ଧବଳେଶ୍ୱରରେ ରହିଛି। ଏ ପୋଲଟି ବିପଦ କୂଳ ରହିଛି। ତେଣୁ ବର୍ତ୍ତମାନ ଯେହେତୁ ମେଣ୍ଟେନାନ୍ସ ଦିନେ ଦୁଇ ଦିନ ଭିତରେ ହେଇପାରିବ ନାହିଁ ଏବଂ ଏତେ ସଂଖ୍ୟାରେ ଭକ୍ତ ଯିବେ, ସେମାନଙ୍କୁ ରେଗୁଲେଟ୍ କରିକି ବି ଛାଡ଼ିବାର କୌଣସି ସମ୍ଭାବନା ନାହିଁ ବା ତେଣୁ ବର୍ତ୍ତମାନ ସମସ୍ତଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ବାବା ଧବଳେଶ୍ୱରଙ୍କର ଭକ୍ତି, ବାବା ଧବଳେଶ୍ୱରଙ୍କର ପୂଜା ଏସବୁକୁ ଘରେ ବସିକି ଭର୍ଚୁଆଲ ମାଧ୍ୟମରେ ବା ଆଖପାଖରେ ଉପଲବ୍ଧ ସୋର୍ସରୁ ସେମାନେ ଦେଖିବେ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ଆପଣମାନେ ଧବଳେଶ୍ୱରକୁ ଆସନ୍ତୁ ନାହିଁ ବହୁ ସଂଖ୍ୟାରେ, ଘରେ ବସିକି ବାବା ଧବଳେଶ୍ୱରଙ୍କର ପଞ୍ଚକ ଅବସରରେ ଆପଣ ଦର୍ଶନ କରନ୍ତୁ, ଉପବାସ କରନ୍ତୁ, ଆଶିଷ ଲାଭ କରନ୍ତୁ। କିନ୍ତୁ କୌଣସି ବିପଦକୁ ମୁଣ୍ଡେଇବା ପାଇଁ ବର୍ତ୍ତମାନ ପରିସ୍ଥିତି ସେଭଳି ନାହିଁ। ତେଣୁ ସୁରକ୍ଷା ପ୍ରଥମ ଚିନ୍ତା। କଟକ ଜିଲ୍ଲାପାଳ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ବିଭାଗୀୟ ଅଧିକାରୀମାନେ କୁହନ୍ତୁ, ସମସ୍ତେ ଲୋକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କ ମାନିବେ ନିଶ୍ଚିତ, କାରଣ ଜୀବନ ପ୍ରଥମ, ତାକୁ ନ ରଖିପାରିଲେ ଆମେ ଏ ଭକ୍ତିର କିଛି ମାନେ ନାହିଁ।
ନିଶ୍ଚୟ ଅଜୟ, ପ୍ରଥମେ ହେଉଛି ସୁରକ୍ଷା, ତା ପରବର୍ତ୍ତୀ କଥା ଚିନ୍ତା କରାଯିବ।
ଦର୍ଶନର
କିନ୍ତୁ ଭକ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳେ, ସେ ଉତ୍ସାହ ଦେଖିବାକୁ ମିଳେ ସବୁବେଳେ କାର୍ତ୍ତିକ ମାସ ଆସୁ କିମ୍ବା ବଡ଼ ଓଷା, ଏ ପଞ୍ଚକ ସମୟରେ ଯେମିତି ଧବଳେଶ୍ୱରଙ୍କ ପୀଠକୁ ହଜାର ହଜାର ଭକ୍ତ ଦର୍ଶନ କରିବା ପାଇଁ ଯାଆନ୍ତି। ଏବଂ କରୋନା କଟକଣା ଥିଲା, ମହାମାରୀ ଥିଲା, ବନ୍ଦ ଥିଲା, ସମସ୍ତେ ଆଶା କରିଥିଲେ କି ଏଇଥର ବାବାଙ୍କର ଦର୍ଶନ ବେଶ ଭଲ ଭାବରେ ହେବ। କିନ୍ତୁ ଇଏ ଯେଉଁ ନିଷ୍ପତ୍ତି ନିଶ୍ଚିତ ରୂପେ କୋଉଠି ନା କୋଉଠି ଟିକେ କଷ୍ଟ ଦେଇଥିବ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ।
ନାଇଁ, ସେ କଥା ତ ନିଶ୍ଚିତ ଭକ୍ତର ମନକୁ, ହୃଦୟକୁ ଟିକେ କଷ୍ଟ ପହଞ୍ଚିଛି, କାରଣ ଆପଣ ଯେମିତି କହିଲେ 2 ବର୍ଷ ହେଲା କେହି ଯାଇପାରିନଥିଲେ ଏବଂ ଯେଉଁଦିନ ଗୁଜୁରାଟ ପୋଲ ଭାଙ୍ଗିଲା ସେଦିନ ଲୋକମାନେ ମନକୁ ମନକୁ ଧରିନେଲେ ଯେ ଧବଳେଶ୍ୱର ଦର୍ଶନ ଏଥର ହେଇପାରିବନି, ଏ ବାବା ଧବଳେଶ୍ୱର ଯାହା ଚାହୁଁଛନ୍ତି ସେଥିରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏବଂ ସେଇଆ ହିଁ ହେଲା, ନିଷ୍ପତ୍ତି ଆସିଲା ଏବଂ 144 ଧାରା ବଳବତ୍ତର ରହିଲା, ଝୁଲା ପୋଲକୁ ବନ୍ଦ କରାଗଲା। ତେଣୁ ଭକ୍ତ ପାଖରେ ବିକଳ୍ପ ନାହିଁ, କେବଳ ତାର ହୃଦୟକୁ ଟିକେ କଷ୍ଟ ହେଉଛି, ମନକୁ ଟିକେ କଷ୍ଟ ହେଉଛି ଯେ ବାବା ଧବଳେଶ୍ୱର ଲଗାତାର 2 ବର୍ଷ ଦର୍ଶନ ହେଇପାରିଲାନି, ଏ ବର୍ଷ ଯେଉଁ ସେ ବଡ଼ ଆଶା ରଖିଥିଲା ଭୋଗ ପସରା ଧରିକି ଯିବ, ସେଠି ଗଜଭୋଗ ଖାଇବ, ବାବାଙ୍କୁ ଦର୍ଶନ ଦେଖିବ, ସବୁ କଥାକୁ ସେ ଆଶା ରଖିଥିଲା, ତାର ପୁଣି ସେଇ ଆଶାରେ ରହିଲା। ତେଣୁ ଜୀବନ ବଞ୍ଚିଥିଲେ, ସୁରକ୍ଷା ଥିଲେ ଆର ବର୍ଷ ନିଶ୍ଚିତ ଭାବରେ ଯେଉଁ ସ୍ଥାୟୀ ପୋଲ ଚାଲିଛି, ଜିଲ୍ଲାପାଳ ତ ପୂର୍ବରୁ କହିଛନ୍ତି ସ୍ଥାୟୀ ପୋଲ ଗୋଟିଏ ବର୍ଷ ଭିତରେ ଶେଷ କରାଯିବ। ତେଣୁ ଠିକ୍ ଭଗବାନଙ୍କର ବା ବାବା ଧବଳେଶ୍ୱର ଆଶୀର୍ବାଦ ଥାଏ, ଏ ବର୍ଷ ମନକୁ ମାରିକି ଆମେ ତାଙ୍କୁ ଘରେ ଦର୍ଶନ କରିବା।
ନିଶ୍ଚିତ ଭାବରେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରାଯାଇଛି। ସ୍ଥାୟୀ ପୋଲ ତିଆରି ହେଲା ପରେ ଭକ୍ତମାନେ ଆସିବେ, ଆଉ କୌଣସି ବିପତ୍ତିର ଆଶଙ୍କା ରହିବ ନାହିଁ। କିନ୍ତୁ ଏବେ ପ୍ରଶାସନର ନିର୍ଦ୍ଦେଶକୁ ମାନିବା ପାଇଁ ସମସ୍ତଙ୍କୁ କୁହାଯାଉଛି, ଜୀବନ କେମିତି ସୁରକ୍ଷିତ ରହିବ ଏବଂ ବାବାଙ୍କୁ ମଧ୍ୟ ସମସ୍ତେ ଦର୍ଶନ କରିପାରିବେ ଏଲଇଡି ମାଧ୍ୟମରେ ଏବଂ ନ ଆସିବା ପାଇଁ କୁହାଯାଉଛି ଏ ସ୍ଥାନକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିବାରୁ।
ଯାଞ୍ଚ କରିବା ପରେ ଆରଡିର ଏସି ଆଉ ସବ୍ କଲେକ୍ଟର, ଅନ୍ୟ ଅଧିକାରୀମାନଙ୍କ ସହିତ ଦେଖାଲା ଯେ ଝୁଲା ପୋଲଟି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତାର ମେଜର ରିପେୟାର ଦରକାର ହେଉଛି ଏବଂ ସେଇଥିପାଇଁ ଆମେ 144 ଧାରା ଜାରି କରି ଲୋକମାନଙ୍କୁ ଆସିବା ପାଇଁ ନିବୃତ୍ତ କରିଛୁ। କିନ୍ତୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ରହିଛି, ପଞ୍ଚୁକର ଯେଉଁ 5 ଦିନ ସେଠି ଏମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଭର୍ଚୁଆଲ ମୋଡ଼ରେ ଏଥର ଧବଳେଶ୍ୱର ପୀଠରେ ପୂଜା ହେବ। ଏଠି ତାଙ୍କ ନାଁରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଆମର ଏଲଇଡି ସ୍କ୍ରିନରେ ସେଇଟା ଯେଉଁ ପୀଠର ବାହାରେ ଯେଉଁ ଜାଗା ରହିଛି ସେଇଠି ସେମାନଙ୍କୁ ପ୍ରଦର୍ଶିତ କରାଯିବ।